ଆଜିର ଏଇ ଯେଉଁ ଫୁଡ଼ଟା ବିଶ୍ୱବିଖ୍ୟାତ ଫୁଡ଼୍, ତାର ବହୁତ ପ୍ରକାର ନାଁ ଅଛି। ଯେମିତି ଆମର ଓଡ଼ିଆରେ କହନ୍ତି ଗୁପଚୁପ୍, ହିନ୍ଦୀରେ ପାଣିପୁରୀ, ପୁଚକା, ଇଂଲିଶରେ କ'ଣ କହନ୍ତି?
ଗୁପଚୁପ।
Water in the fountain ball. ସେ ଲେମ୍ବୁ ଯାହା କହୁଛନ୍ତି କୁହନ୍ତୁ, କିନ୍ତୁ ଓଡ଼ିଆ ନାଁଟା ଭାରି ପ୍ୟାରା, ଗୁପଚୁପ୍। ଅଲଗା ପ୍ରକାର, ତା ବିଷୟରେ କିଛି କହିବାକୁ ପଡ଼ିବନି। ଗୁପଚୁପ୍ ଯେଉଁ ଜିନିଷଟା ତ ସବୁଆଡ଼େ ବନୁଛି, କିନ୍ତୁ ରାଉରକେଲା ଗୁପଚୁପ୍ ଯେଉଁ ଟେଷ୍ଟ କେଉଁଠି ମିଳିବନି। ରାଉରକେଲା ତୁମେ ଯେକୌଣସି ଗଳି କନ୍ଦି, ଯେକୌଣସି କଲୋନୀରେ ପଶିଯାଅ, ସେ ଯେଉଁ ଗୁପଚୁପ୍ ହେବ, ଆ ହା ହା। ଗୁପଚୁପରେ ବହୁତ ଗୁଡ଼ିଏ ଔଷଧୀୟ ଗୁଣ ଅଛି, ଯେମିତିକି ତୁମର ଡାଇରିଆ, ହଇଜା, ଆଉ ଗୋଟେ ଲୁଜ୍ ମୋସନ୍ ଶୀଘ୍ର ହେବ ଖାଇଲେ। ଇଗ୍ନୋର, ଖାଅ, ପରେ ଦେଖିବା କ'ଣ ହେଉଛି। ଆଉ ଗୁପଚୁପ୍ ଗୋଟେ ଏମିତିଆ କଳା, ତାକୁ ସମସ୍ତେ କରିପାରିବେନି, ତାକୁ କରିବା ଭାରି କଷ୍ଟ। ତା ପାଇଁ 3 ଦିନ ମୌନ ବ୍ରତ ଆଉ 4 ଦିନ ଖାଲି ପାଦରେ ଚାଲିବାକୁ ପଡ଼ିବ, ଉପାସ ରଖିକି ଗୁପଚୁପଟା ହୁଏ। ଯେଉଁମାନେ ଘରେ ଟ୍ରାଏ କରୁଛ କର, ବଟ୍ ସେଭଳିଆ ଟେଷ୍ଟ ତୁମେ ପାଇବନି। ଆଉ ଗୁପଚୁପ୍ ଏମିତି ଗୋଟେ ଜିନିଷ ଯେଉଁଟାକି ତୁମର ସବୁ ଜାଗାରେ ମିଳେ, ରୋଡ଼ ସାଇଡ଼ରୁ ନେଇକି 5 ଷ୍ଟାର ହୋଟେଲ ପର୍ଯ୍ୟନ୍ତ ସବୁ ଜାଗାରେ ତୁମେ ଏଇ ଜିନିଷ ପାଇବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକ ଗୁପଚୁପ୍। ଜୟ ଗୁପଚୁପ୍ ମାତା କି। ଗୁପଚୁପରେ ବହୁତ ଗୁଡ଼ିଏ ଭଲ ଜିନିଷ କ'ଣ ଅଛି ନା, ଯଦି ବ୍ୟାଚଲର୍ ଅଛ, ଗାର୍ଲଫ୍ରେଣ୍ଡକୁ ନେଇକି ଯାଇଛ ବୁଲିବାକୁ କୁଆଡ଼େ, ପକେଟରେ ପଇସା ନାହିଁ, 10 ଟଙ୍କା 20 ଟଙ୍କା ଖର୍ଚ୍ଚ କର, ଗୁପଚୁପ୍ ନେଇ ଖୁଆଇଦିଅ। କାମ ପତେ ଶସ୍ତା, ସୁନ୍ଦର, ମଜବୁତ। ଗାର୍ଲଫ୍ରେଣ୍ଡ ଲାଗିଛି, ଗୁପଚୁପ୍ ନେଇ ଗିଫ୍ଟ ଦେଇଦିଅ, ଖୁସି। ମାନେ ଗୁପଚୁପ୍ ଏମିତି ଜିନିଷ, ମାନେ ତୁମେ କାହା ସହିତ କମ୍ପେୟାର କରିପାରିବ ନାହିଁ। ଇଭେନ୍ ତୁମ ରସଗୋଲା ବି ଆଗରେ ଫେଲ୍। ସବୁ ଜାଗାରେ ୟୁଜ୍ ହେବ, ସକାଳର ବ୍ରେକଫାଷ୍ଟ, ଖରାର ଲଞ୍ଚ, ରାତିର ଡିନର୍, ଷ୍ଟାର୍ଟର, ଚାଖଣା, ସବୁଥିରେ ଲାଗିବ ଗୁପଚୁପ୍।
ଟେଷ୍ଟି।
ଯେତେ ଜାଗା ଚେକ୍ କରିଦିଅ, ଯେତେ ଜାଗା ଟେଷ୍ଟ କର, ଯୁଆଡ଼େ ଖାଉଛ ଖାଅ, ରାଉରକେଲା ଭଳିଆ ଗୁପଚୁପ୍ ଟେଷ୍ଟ କେହି ଦେଇପାରିବେନି। ଏବେ ତ କମ୍ପିଟିସନ୍ ମାର୍କେଟ ଆସିଲାଣି। ଆଗରୁ ଖାଲି ତେନ୍ତୁଳି ପାଣି ମିଳୁଥିଲା, ଏବେ 3 ପ୍ରକାର ପାଣି ହେଉଛି: ତେନ୍ତୁଳି ପାଣି, ପୁଦିନା ପାଣି, ଆଉ ଗୋଟେ ହେଉଛି ତୁମର ଦହି ପାଣି।
ଲେମ୍ବୁ ବି ମିଶୁଛି।
ସେଟା ତ ତୁମ ପୁଦିନା ପାଣି ପକାଉଛନ୍ତି। ଆଉ ଗୁପଚୁପ୍ ଖାଇବାର ଗୋଟେ ଷ୍ଟାଇଲ୍ ବି ଅଛି, ସମସ୍ତେ ସେ ଷ୍ଟାଇଲ୍ ଖାଇପାରିବେନି।
ଏଟା ମୁଇଁ ଖାଇ।
ଅଧା ଅଛନ୍ତି କ'ଣ, ସିଏ କରନ୍ତି ନା, ଗୁପଚୁପକୁ ପାଣିରେ ବୁଡ଼େଇବେ, ଅଧାକୁ କାମୁଡ଼ି ଖାଇବେ, ସିଏ ମଜା ନାହିଁ। ଗୁପଚୁପକୁ ପୁରା ନବ, ପାଣିରେ ଡିପ୍ କରିବ ପୁରାଟାକୁ, ଇଏ ମଜା। ଗୁପଚୁପ ତମେ ସବୁ ଜାଗାରେ ମିଳିବ, ରୋଡ଼ ସାଇଡ଼୍ରେ ଖାଅ, ବାହାଘରେ ଯାଅ, ବ୍ରତ ଘର ଯାଅ, ତେଣିକି ବଡ଼ ବଡ଼ିଆଙ୍କ ବାହାଘରକୁ ଯାଅ, ସବୁଠି ଗୁପଚୁପ ଆଭେଲେବୁଲ୍। ଅଧା ଝିଅ ତ କ'ଣ କରନ୍ତି ନା, ଗୁପଚୁପ ଖାଇବା ଚକରେ ଭାତ ଡାଲି ଖାଇବେନି, ଯାଇଥିବେ ଭୋଜି ଖାଇବାକୁ, ସକାଳୁ ଲାଇନ୍ ଲଗେଇକି ଗୁପଚୁପ ଖାଉଥିବେ, ରାତିରେ ଫେରିବେ ଗୁପଚୁପ ଖାଇକି।
ତମେ ପାଅନି ଖାଇବାକୁ?
ଶଳା ଏମିତି ହୁଅନ୍ତି ଗୁପଚୁପ ଖାଇବାକୁ, ଟେଷ୍ଟ ସେମିତି କ'ଣ କହିବି। ବିବାହିତ ଲୋକଙ୍କ ପାଇଁ ବି ଗୋଟେ ବେନିଫିଟ୍ ଅଛି। ସ୍ତ୍ରୀ ରାଗିଛି, ଗୁପଚୁପ 10 ଟଙ୍କା ଖୁଆଇଦେବେ, ସ୍ତ୍ରୀ ରେଡ଼ି। ମାଇଣ୍ଡ ଅଫ୍ ଅଛି ସ୍ତ୍ରୀର, ଗୁପଚୁପ 10 ଟଙ୍କା ଦେଇଦେ, ରେଡ଼ି। କୁଆଡ଼େ ବୁଲିବାକୁ ନେଇଛ, ଖର୍ଚ୍ଚ ବଞ୍ଚିବାର ଅଛି, ଗୁପଚୁପ ଖୁଆଇଦେ, ରେଡ଼ି। ଚିକେନ୍, ମଟନ୍, ତୁମେ ଯାହା ଖାଉଛ ଖାଅ, ସବୁ ହଜିଯିବ। ଖାଇଲ, ରାତିରେ ଶୋଇଲ, ସକାଳୁ ଶେଷ। ଗୁପଚୁପ ଗୋଟେ ଜିନିଷ ଯେ ତୁମର 3-4 ଦିନ ଯାକେ ତାର ଫ୍ଲେଭରଟା ରହିବ। ମସଲା ଦେହରେ ଟିକେ ଲଙ୍କାଗୁଣ୍ଡ ପକାଇଥାଅ, ଖାଇକି ଚେକ୍ କର। 3 ଦିନ ଯାକେ ତୁମେ ଯଦି ଗୁପଚୁପକୁ ମେହସୁସ ନ କରିବ, ମୋତେ କହିବ।
ଦଉନ।
ମୁଁ ତ କହିବା କଥା, ଗଭର୍ଣ୍ଣମେଣ୍ଟକୁ ଗୁପଚୁପକୁ ଜାତୀୟ ଖାଦ୍ୟ ଘୋଷଣା କରିଦେବା କଥା। ମାନେ ଏତେ ଲୋକପ୍ରିୟ। ଗୁପଚୁପ ଖାଇକିରି ଜଣଙ୍କର ଅବସ୍ଥା କ'ଣ ହେଇଛି ଦେଖ। ଗୁପଚୁପର କମ୍ପିଟିସନ୍ ଏତେ ମୁଁ ଆରମ୍ଭ କରିଥିଲି, ସେତେବେଳେ ମିଳୁଥିଲା ଟଙ୍କାରେ 12ଟା, ତାପରେ ଆସିଲା ଟଙ୍କାରେ 6ଟା, ଟଙ୍କାରେ 5ଟା, ତାପରେ ହେଇଗଲା ଟଙ୍କାରେ ଗୋଟେ, ଏବେ 10 ଟଙ୍କାରେ 5ଟା। ଆଉ ଅଧିକାଂଶ ତ ଗୁପଚୁପ ଖାଇବାକୁ ଯାଆନ୍ତି ଖାଲି ପାମ୍ପୁଡ଼ି ସକାଶେ। 10 ଟଙ୍କାରେ 5ଟା ଜାଗାରେ 4ଟା ଦେଇଦିଅ, କିଛି କହିବେନି। ଯଦି ପାମ୍ପୁଡ଼ି ଦେଇନ, ବେକାର ଗୁପଚୁପ, ଭଲ ନଥିଲା। ଆଉ ଗୋଟେ ଗୋଟେ ଥିବେ, ନା ଗୋଟେ ପାମ୍ପୁଡ଼ି ଦଉନ, ଖାଇଦେଇକି ଆଉ ଗୋଟେ ଦଉନ। ସେ ବିଚାର କରିବ କ'ଣ? 10 ଟଙ୍କା 5ଟା ଦେଇଛି, ପୁଣି 6ଟା, ପୁଣି 7ଟା। ଟେଷ୍ଟ ସେମିତି ନା। ରାଉରକେଲା ଗୁପଚୁପ ସହଜରେ ଆସିବନି। ମଝିରେ ଟ୍ରେଣ୍ଡ ଚାଲିଥିଲା ଚାଉମିନ ମଞ୍ଚୁରିଆନ, ସେ ଧୀରେ ଧୀରେ ହିମେଶ ରେଶମିଆ ଭଳିଆ କୁଆଡ଼େ ଗାୟବ ହେଇଗଲାଣି। ଚାଉମିନ ଚାଇନିଜ ବେଶୀ ଦିନ ଟିକିବନି ନା, କିନ୍ତୁ ଗୁପଚୁପ ଇହକାଳ ପରକାଳ ରହି ଆସିଛି ଆଉ ରହି ବି ଥିବ। କେବେ ଯଦି ରାଉରକେଲା ବୁଲି ଆସୁଛ, ଟ୍ରାଏ କର। କିନ୍ତୁ ପୂଜା ଟାଇମ୍ରେ କେବେ ଖାଇବନି, ଭିଡ଼ ଥାଏ, ରସ୍ ଥାଏ। ସିଏ ସେଟା ଭଲ କରି ବନେଇବେନି, ଯେମିତି ଯାହା ଯାହା କରିକି ଦେଇଦେବେ। ଖାଲି ଟାଇମ୍ରେ ଯିବ ସେକ୍ଟରରେ, ଯେକୌଣସି ସେକ୍ଟରକୁ ଯାଅ, ଭଲ ପାଇବ। ଯେମିତି 21 ନମ୍ବରରେ ତୁମର ଅଛି ସେଠିଆ ବୋଲି ଗୁପଚୁପ, 18 ନମ୍ବର ମାର୍କେଟ ଗୋଟେ ଅଛି, 2 ନମ୍ବର ବସଷ୍ଟାଣ୍ଡରେ ଫର୍ଟିଲାଇଜର ବର୍ମା ଗୁପଚୁପ। ଆଉ ଗୋଟେ ଅଛି ତୁମର ଛେଣ୍ଡରେ ବୁଲେଟ୍ ଗୁପଚୁପ। ତାମାନେ ସମସ୍ତଙ୍କର ଗୋଲ ଗୋଲ, ତା ଗୁପଚୁପଟା ଗୁଳି ଭଳିଆ ଏତିକି ଲମ୍ବା ପୁରା। ସିଏ ତ 5 ପ୍ରକାର ପାଣି ପଡ଼ୁଛି ବୋଧେ। ସିଏ ଖାଇବ ଅଲଗା ପ୍ରକାର। ସିଏ ତମେ କେଉଁଠି ଜାଣିକି ଆମେରିକା, ଆମଷ୍ଟରଡାମ, ଇଂଲଣ୍ଡ, ଲଣ୍ଡନ, ସେ ଲସୁଣ ଫସୁଣ ଯୁଆଡ଼େ ଯାଉଛ ଯାଅ, କିନ୍ତୁ ରାଉରକେଲା ଗୁପଚୁପ କେହି ପାଇବନି। ଓଃ, କି ଶାନ୍ତି!
ଆଜି ତାହେଲେ ଆଉ ଖିଆପିଆ ହବନି?
କହିଲି ପରା, ଗୁପଚୁପଟା ତମେ ସବୁ ଜାଗାରେ ୟୁଜ୍ ହବ। ଜଳଖିଆରେ ଖାଇପାରିବ, ଖରାବେଳିଆ ଖାଇବାରେ ଖାଇବ, ରାତିରେ ଖାଇପାରିବ, ଷ୍ଟାର୍ଟରରେ, ଇଭେନ୍ ଚାଖଣାରେ ବି ତମର ଗୁପଚୁପ କାମ ଦେବ। ଆଉ ଗୁପଚୁପ ପାଣି ସିଏ ତ ମାନେ ଗଙ୍ଗା ଜଳଠୁ ବି ଆହୁରି ପବିତ୍ର, ମାନେ ଦିବ୍ୟ ପାଣି ଯେଉଁ କହନ୍ତି, ସେଇ ପାଣିରୁ ସେଇ ଗୋଟେ। ଖାଇସାରିଲା ପରେ ଭାଇନା ଟିକେ ପାଣି ଟିକେ ଦଉନ, ମାନେ ଯେମିତି ଜୀବନ ଯାକ ପାଣି ପିଇନାହାନ୍ତି, ଗୁପଚୁପ ପାଣି ପିଇବେ, ଖଟା ପାଣି ପିଇବେ। ମରିଯିବେ ଯିଏ ଗୋଟେ ଅଳ୍ପ ଦିନରେ ମରିଯିବେ। ଅଲଗା ଟାଇମ୍ରେ ଛି ଏ ଆ ହେଉଥିବେ, ସେ ଗୁପଚୁପକୁ ସେ ନାକକୁ ଚୁପୁଡ଼ିକି ବି ଯଦି ଦେଇଦେଲା, ସେ ତାକୁ ଫରକ ପଡ଼ିବନି। ଲୁଣି ତ ଲୁଣି, ସେ ଗୁପଚୁପ ପାଣି, ନାକ ସିଙ୍ଗାଣି ସବୁ ସମାନ।
ସେମିତି କହିପାରିବୁନି, ନିଜେ ଖାଇକି ପୁଣି ଅନ୍ୟକୁ କହୁଛ।
Ignore କର। ଗୁପଚୁପ ପାଣି ଯେଉଁ ହେଉଛି, ସେଟା ତେନ୍ତୁଳି ତ ରହୁଛି, ତା ଦେହରେ ଟିକେ ପଡ଼ୁଛି ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡା, ଆମ୍ବ ଅଦା, ଆମଚୁର ପାଉଡ଼ର, କଳା ଲୁଣ। ଓ ସେ ଯେଉଁ ରହିଯାଉଛି ଔଷଧୀୟ ଗୁଣ ଯେତେକ ଯେତେକ ଖୁନ୍ଦି ହେଇକି ଅଛି, ଗ୍ୟାଷ୍ଟ୍ରିକ୍ ଭଲ କରିଦେବ, ହାଜମା ଠିକ୍ ହେବ, ଆଉ ତୁମର ଖାଦ୍ୟ ଶୀଘ୍ର ପଚନ କ୍ରିୟା କ୍ଲିଅର ହେବ, ମଦ ନିଶା ଛାଡ଼ିଯିବ, ଭାଙ୍ଗ ନିଶା ଛାଡ଼ିଯିବ। ମାନେ ବହୁତ ପ୍ରକାର ଔଷଧୀୟ ଗୁଣ ତା ଦେହରେ ଖୁନ୍ଦି ହେଇଛି। ରଖିକି ପିଅ 3-4 ଦିନ, ତାପରେ ଜାଣିବ ଚତୁର୍ଥ ଦିନ କେତେ ଔଷଧୀୟ ଗୁଣ ତା ଦେହରେ ଅଛି। ଆଉ ନାହିଁ ଗୁପଚୁପ।
କଣ କଥା ହେଲା?
ଖାଇଥାନ୍ତି।
ଆଉ ତମକୁ ପୁରା ଦେଲି।
କ'ଣଟା?
ଲାଷ୍ଟକୁ ଖାଇଲ।
ଶଳା, ମୋ ଗୁପଚୁପଟା ଖାଇଦେଲ ନା?
ମୁଁ କୋଉଠି ଖାଇଲି?
ଖାଇବାର ଅଛି, ଲାଇକ୍, ସବସ୍କ୍ରାଇବ୍, ସେୟାର କର। ଦେଖା ପୁଣି ନେକ୍ସଟ ଭଲ ଖାଦ୍ୟ ନେଇକି ଆସିବି, ପୁଣି ମିଶିକି ଖାଇବା। ରହିଲି, ବାଇ।